ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ସେ ଝିଅର ମାତ୍ର ଗୋଟିଏ ଚୁଟି ସାହାଯ୍ୟରେ ଆପଣମାନେ ଏହି ବଶୀକରଣଟି କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ ଏବଂ କେଉଁ ବାର ଦିନ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣେଇ ଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅବା ମୋଦି ଅବା ଅନେକ ଯନ୍ତ୍ର ଯଦି ବି ଦରକାର, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ, ଯାହାକି କୌଣସି ଅଶ୍ଳେଷା ନକ୍ଷତ୍ର ମଙ୍ଗଳବାର ଦିନ କରିବାକୁ ପଡ଼ିବ। ତ ଆପଣମାନେ ଯେଉଁ ଝିଅକୁ ଅବା ଯେଉଁ ସ୍ତ୍ରୀ ଲୋକକୁ ଅବା କେଉଁ ନାରୀକୁ ବଶରେ ରଖିବାକୁ ଚାହୁଁଥିବେ, ତାହେଲେ ତାରି ଗୋଟିଏ ଚୁଟି ଆପଣଙ୍କୁ ଆବଶ୍ୟକ ହେବ। ସେ ଚୁଟିକୁ ଆପଣମାନେ ଆଣିବେ ଏବଂ ଆଣିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ ଗୋଟିଏ କାଗଜ ଏବଂ ଗୋଟିଏ କଲମରେ ସେଇଟାକୁ ଲେଖିଦେବେ ଏବଂ ଲେଖିଦେଲା ପରେ ସେଇ ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ଏବଂ ଜପ କରିସାରିଲା ପରେ ସେଇ ଚୁଟି ଏବଂ ଏଇ କାଗଜରେ ଲେଖିଥିବା ମନ୍ତ୍ରକୁ ଆପଣମାନେ ଜାଳିଦେବେ ଏବଂ ସେଟା ଜାଳିଦେଲା ପରେ ତାରୁ ଯେଉଁ ପାଉଁଶ ବାହାରିବ, ସେଇ ପାଉଁଶକୁ ଆପଣମାନେ ଆପଣଙ୍କର ମଥାରେ ଟିକିଏ ଘେନିଦେବେ। ଏବଂ ଫ୍ରେଣ୍ଡ, ଦେଖିବେ ଆପଣମାନେ ଯାହାକୁ ମାନେ ଯେଉଁ ସ୍ତ୍ରୀ ଲୋକର ଚୁଟି ଆଣିଥିବେ, ସେ ଗୋଟିଏ ମିନିଟ୍ ଭିତରେ ଆପଣଙ୍କ ଘରକୁ ଆସିବ, ଯାହାକି ସମ୍ଭୋଗ ପାଇଁ ହିଁ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ ଦେଖି ଚାହିଁକି କରିବେ। ଯଦି ବି ଆପଣମାନେ ଏହି ପ୍ରୟୋଗଟିକୁ କରୁଥିବେ ଏବଂ କିଏ ଯଦି ବି ଦେଖିନେଲା, ତାହେଲେ ଆପଣଙ୍କ ପ୍ରୟୋଗଟି ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାରି ଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖିକି କିଛି ଶିଖିପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରୟୋଗ ଗୁଡ଼ାକ ମାନେ ଯାହା ବି ଆମେ ପ୍ରୟୋଗ ଜଣାଉଛୁ ଆପଣଙ୍କୁ, ସେହି ପ୍ରୟୋଗ ମାନେ ଆପଣମାନେ ଯଦି ବି କରିପାରିବେ ନାହିଁ, ତାହେଲେ ଆମର ଏଇ ତାବିଜଟାକୁ ନିଶ୍ଚୟ ଅର୍ଡ଼ର କରିପାରିବେ, ଯେଉଁଟାକି ଆପଣମାନେ ସେଇଟା ଧାରଣ କରିଲେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସବୁ ସଲ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।